ଅନୁରୋଧ ରକ୍ଷା କରି ବିଜେଡିର ଗଣଧାରଣା ପ୍ରତ୍ୟାହୃତ ହୋଇଛି। ବିଜେଡି ଗଣଧାରଣା ନିକଟକୁ ଆଜି ସ୍ଥାନୀୟ ତହସିଲଦାର ବିଦ୍ୟାଧର ପତି, ବିଡିଓ ଅଶୋକ ଲେଙ୍କା, ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ସଦର ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ଦାବି ତୁରନ୍ତ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କିଛିଟା ଇଣ୍ଟରିମ୍ ପେମେଣ୍ଟ କରିଦେଲେ କି ସେଠି ରିଲିଭ୍ ହେଇଯିବେ।
ଆମେ ଆଜ୍ଞା ଶୁଣନ୍ତୁ, ଆପଣ କ'ଣ କରିବେ ଆମର, ଆପଣ ଟିକେ ଖାଲି ଆମ ମେମୋରାଣ୍ଡମ୍ ଗୋଟେ ଟିକେ ପଢ଼ି ଦିଅନ୍ତୁ, ପଢ଼ିକିରି ଆମ ସେଥିରେ 5 ମିନିଟ୍ରେ କଥା।
ସେଥିରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ, ସେଥିରେ କିଛି ଅସୁବିଧା ନାହିଁ। କେସ୍ ହେଇଛି, ତାଙ୍କୁ ଯାହା ଆଇନ ବିଧି ହେବ, ଚାର୍ଜସିଟ୍ ହେବ, ସେ ଅଲଗା ଜିନିଷ। ଆଉ ଜିନିଷ ଲେଖିଛନ୍ତି ଚୋରା ମଦ, ଗଞ୍ଜେଇ କାରବାର, ଡ୍ରଗ୍ସ କାରବାର, ସେ ଜିନିଷ ଉପରେ ମୁଁ ସେଇଟା ମୁଁ ମୋ ତରଫରୁ ଆଶ୍ରୟ ଦେଉଛି।
ହଁ, ଆପଣ କରୁଛନ୍ତି, ଆପଣ କରୁଛନ୍ତି, ଆମେ
ମଦ, ଗଞ୍ଜେଇ, ଅଫିମ ଯାହା ହେବ ଆପଣମାନେ ଖବର ଦେଲେ ଆମେ ତାକୁ ଇଏ କରିବୁ, ହେଲା। ଆପଣଙ୍କର IIC ଅଛନ୍ତି, କନଫିଡେଣ୍ଟ IIC, ହେଲା।
ନାଇଁ IIC କରୁଛନ୍ତି ଆମେ, ଏହା ନୁହଁ କି ଆଜ୍ଞା ସେଇଆ।
ତେଣୁ ଆଉ ଟିକେ ଅଧିକା ଆମେ ତା ଉପରେ ଆଉ ଟିକେ ଅଧିକା ଫୋକସ୍ କରିକିରି କେମିତି ମଦ ବିକ୍ରି ବନ୍ଦ ହେବ, ଚୋରା ମଦ, ଗଞ୍ଜେଇ କାରବାର ଯାହା ବନ୍ଦ, ସେ ଦିଗରେ ଆମେ ହେଲା।
ହଁ,
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ହେଲା।
ଯୋଉ ବେଆଇନ ଭାବରେ ଯୋଉଟା ଆଦାୟ ହଉଛି, ଯୋଉଗୁଡାକ ବଟି ଆଦାୟ ହଉଛି ଯୋଉ ଟ୍ରକଠୁ, ସେଇଟାକୁ ସାର୍ ଆଗ ବନ୍ଦ କରନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ, ହେଲା।
ଏଇ ଯୋଉ ବାଲିଘାଟ ନାଁରେ ବାଲି ଟ୍ରକଠୁ ସବୁ
ଯାହା ଯାହା ବେଆଇନ
ଯେଉଁମାନେ ଯାହା ବି ଆପଣଙ୍କର ନଜରକୁ ଆସିବ, ଆପଣମାନେ ମୋତେ ମୋ ନମ୍ବର ଆପଣ ରଖନ୍ତୁ।
ବନ୍ଦ କରାଯାଉ।
ବାବୁରେ ଶୁଣ, ମୋ ଶୁଣନ୍ତୁ, ନାଇଁ, ଯେଉଁମାନେ ବେଆଇନ ଭାବରେ ଆଦାୟ କରୁଛନ୍ତି, କେଉଁ ସପୋଜ ବାଲି ଗାଡ଼ିକୁ କି ବାଲି ଠିକାଦାରକୁ ଯଦି କେହି ବି ଯଦି ମାଗୁଛନ୍ତି, ସେମାନଙ୍କୁ ମୋ ନମ୍ବର ତ ଆପଣମାନେ ନେଇକି ରଖନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ମୋତେ କଣ୍ଟାକ୍ଟ କରିବେ ଯେ ସାର୍, ଏଇ ଜାଗାରେ ଆମକୁ ମାଗୁଛନ୍ତି, ଚାନ୍ଦା ମାଗୁଛନ୍ତି, will take action.
ସେଇ ଅନୁସାରେ ମନେକର ଗୋଟେ ପଞ୍ଚାୟତ ଘରଟା ଜିପିଡିପିରେ ମନେକର ଜଣେ ଭୁଲରେ ବି ରଖିଦେଲେ, ଘରଟା ତିଆରି କରିଛନ୍ତି, ସେଟା ତ ଗୋଟେ ଆକ୍ସେପ୍ଟ କଲା ଭଳିଆ ଜିନିଷ।
ଆପଣ ସେଟାକୁ ଇନକ୍ୱାରି କରି ଯାହା ଆକ୍ସନ୍,
କିନ୍ତୁ ମନେକର ରାସ୍ତା ଗଲା।
ଆମେ ତାହା କହୁନାହୁଁ ସାର୍। ଶୁଣନ୍ତୁ, ଆମର କହିବାର କଥା ହେଉଛି ଆମେ ଆପଣମାନେ ଆମକୁ ଜାଣିଛନ୍ତି, ଦୀର୍ଘ ଦିନ ହେଲା ଆମେ ମିଶିକିରି କାମ କରିଛେ।
ସାର୍ ସାର୍ ସାର୍,
ତେଣୁ ଆମେ ଅବାନ୍ତର ଅଯୁକ୍ତିକର କଥା କେଉଁଠି କହିବୁ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ଆମର କହିବା କଥା ହେଲା, ଯାହା ଯାହା ଉଚିତ କାମ ହେବା କଥା, ଯାହା ତଦନ୍ତ କରିକିରି ଯାହା ଆପଣ ଷ୍ଟେପ୍ସ ନେବେ, ଆମେ ଆପଣଙ୍କ ଉପରେ ସେ ଭରସା ଦେବୁ, ଭରସା ରହିଛି। ତେଣୁ ସେଇ ଅନୁଯାୟୀ ଆପଣ କାମ ବା ଅପୋଜିସନ୍ ହଉ, ଭୁଲ ଅର୍ଥରେ ନେଉଛି। ଆମେ ଆଇନ ଶୃଙ୍ଖଳା ସୁରକ୍ଷା କହିଛୁ, ଅବନତି କେବେ କହିନୁ। ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି ତାହା ବଜାୟ ରହୁ। ଆମେ ସେଇ ଯେଉଁ ଅପୋଜିସନ୍ ବାଲା ଯେଉଁମାନେ ଧାରଣା ଦେଇଛନ୍ତି, ତାଙ୍କର ଗୋଟାଏ କହିବା କଥା, ସିଏ କାହିଁକି ବସିଲେ, ଆମେ ବସିଛୁ କି ହୋ ଭାଇ? କେହି ଜଣେ କୁହନ୍ତୁ, ସେଦିନର
ଆମରି ଫୁଟୁ ସେଟା ଜିତିଲେ ପରା।
ଯେଉଁ ଘଟଣା ହେଇଥିଲା, ସେମାନେ କାହିଁକି ସେ କଥା କରିଛନ୍ତି, ତା ଉପରେ ତ ସମସ୍ତେ ନୀରବ। ତେଣୁ ଆମେ ସେ କଥାଟି କରନ୍ତୁ। ତେଣୁ ଆପଣମାନେ ଯେତେବେଳେ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଆମେ କିଏ ସେ ବାଣ ଫୁଟେଇଲା? କିଏ ସେ ବାଣ ଫୁଟେଇଲା? ତାକୁ ବନ୍ଦ କର।
ସେ ପଦ୍ମପୁର ବାଲା ଆସି ଫୁଟେଇଲେ, ସେ ଉଦଳା ପୁଦଳା କୁଆଡୁ ଆଇଥିଲା, ଆମର ଜିତିଲେଣି ଫୁଟେଇଲେ କଣ?
ହଁ,
ନାଇଁ, ଆମେ ଏଠି ବା କରୁନୁ, ଆମେ
ହଉ
ଆପଣଙ୍କର କିଛି
ହଉ, ଠିକ ଅଛି। ହଉ, ଇଏ ଆଜ୍ଞା, ତାହେଲେ ଇଏ କରିବା।
ଚାଲନ୍ତୁ ଯିବା ତାହେଲେ ସଭା।
ସ୍ଲୋଗାନ ଦିଅ ପିଲା, ଆମର ଦାବି ପୂରଣ ହେଲା।
ଡକ୍ଟର ପ୍ରମୋଦ ମଲ୍ଲିକ।
ସାମୂହିକ ଭାବେ ବିଜେଡିର ଗଣଧାରଣା ପ୍ରତ୍ୟାହୃତ ହୋଇଛି।
ଆମ ପିଲାମାନେ ଉତ୍ସୃଙ୍ଖଳିତ ଅଛନ୍ତି, ବର୍ତ୍ତମାନ ପିଲାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ଆଜି ଆଲୋଚନା ଏଇଆ ହେଲା, ଆମେ ଆମର ମେମୋରାଣ୍ଡମଟି ଦେଲୁ, ଆମ ମେମୋରାଣ୍ଡମଟା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ଯାହା ଯାହା ସମସ୍ୟା ଆମର ଥିଲା, ଆମେ ଯେଉଁ କଥା କହୁଥିଲୁ, ସେ ସମ୍ପର୍କରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ BDO, ଲର୍ଡ଼ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ଆମର ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱରେ ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, SDPO, IIC ସମସ୍ତେ ଗୋଟାଏ ଅନୁରୋଧ କଲେ, ସାମୂହିକ ଭାବରେ ଗୋଟାଏ ଅନୁରୋଧ କଲେ। ଆମେ ଆଜି ପ୍ରଶାସନର ଅନୁରୋଧ ରକ୍ଷା କରି ଆମ ଗଣଧାରଣାକୁ ଏଇଠି ସ୍ଥଗିତ ରଖୁଛୁ। ଆମର ପ୍ରତିଟି ଦାବି ଅଧିକାରୀମାନେ ଧ୍ୟାନର ସହ ଶୁଣିଲେ ଏବଂ ସେଗୁଡ଼ିକ ଉଚିତ ମାର୍ଗରେ ସମାଧାନ ହେବ ବୋଲି ସେ ଭରସା ଦେଲେ ଏବଂ ଅଧିକାରୀମାନଙ୍କର କଥା ଉପରେ ଆମର ମଧ୍ୟ ଯଥେଷ୍ଟ ଭରସା ଅଛି। ତେଣୁ ଆମେ ଏଇ କଥା ଗୁଡ଼ାକୁ ଏଇ ପୃଷ୍ଠଭୂମିରେ ଆଜି ଆମର ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଲୁ।
ବିଜୁ ଜନତା ଦଳ ଯେଉଁ ପ୍ରତୀକାତ୍ମକ ଧାରଣାରେ ବସିଥିଲା, ବିଶେଷ କରି 2-3 ମାସ ତଳେ ଯେଉଁ ବିଜେପି ଦଳ ଧାରଣା କରୁଥିଲା ଏବଂ ବ୍ଲକରେ ଅରାଜକତା ପରିସ୍ଥିତି ସୃଷ୍ଟି କରୁଥିଲା, ଯେଉଁଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଗୋଟେ ପ୍ରତୀକାତ୍ମକ ବସିଥିଲା, ଆନ୍ଦୋଳନରେ ଧାରଣାରେ ବସିଥିଲା। ପ୍ରଶାସନ ଆସିଛି, ପ୍ରଶାସନ ଏନସିଓର କରିଛି ଯେ ଯେଉଁମାନେ ବିଶୃଙ୍ଖଳାକାରୀ, ଯେଉଁମାନେ ଅଶୋଭନୀୟ ଆଚରଣ କରିବେ, ତାଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ନାଇଁ, ଆମେ 8 ଦଫା ଦାବି ନେଇ ବସିଥିଲୁ, କିନ୍ତୁ ବିଜୁ ଜନତା ଦଳ ଆମେ ପ୍ରଥମରୁ ସ୍ପଷ୍ଟ କରିଦେଇଛୁ, ଗୋଟେ ଶାନ୍ତିପ୍ରିୟ ଦଳ। ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଜିନିଷର ଯେମିତି ସମାଧାନ ଦରକାର, ପ୍ରଶାସନ ତାର ଦାୟିତ୍ୱ ନେଲା, ତା ସମାଧାନ କରିବ। ବିଶେଷ କରି ଅଞ୍ଚଳରେ ଯେଉଁ ଅରାଜକତା ସୃଷ୍ଟି କରୁଛନ୍ତି, ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର, ତା ପାଇଁ SDPO ମହୋଦୟ ଦୃଢ଼ ଭାବରେ କହିଲେ ସେମାନଙ୍କୁ ଦମନ କରାଯିବ ଏବଂ ସେ ଯେଉଁ ନିଶାଦ୍ରବ୍ୟ କାରବାର ଦୃଢ଼ ଭାବରେ ଆଜିଠାରୁ ରୋକାଯିବା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅନ୍ୟପଟେ ବିଜେପି ପକ୍ଷରୁ ଗଣଧାରଣା ପ୍ରତ୍ୟାହୃତ ହୋଇନଥିବା ସୂଚନା ମିଳିଛି। ଉଭୟ ଗଣଧାରଣା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହୃତ ହୋଇନଥିବାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଲାଗୁ ହୋଇଥିବା 144 ଧାରା ପ୍ରତ୍ୟାହୃତ ହେବ ନାହିଁ ବୋଲି ତହସିଲଦାର କହିଛନ୍ତି।
ନା, ତାଙ୍କୁ ଯେଉଁ ଚାରିଟି ଦାବି ଦେଇଥିଲେ, ସେଥିରେ ଆମର SDPO ଆଉ BDO ତାଙ୍କ ଦାବି ଉପରେ ବିଚାର କରିବେ ଆଉ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ ବୋଲି SDPO ପ୍ରତିଶ୍ରୁତି ଦେଇଛନ୍ତି। ସେହି ଅନୁସାରେ ସେମାନେ ତାଙ୍କର ଧାରଣା ପ୍ରତ୍ୟାହୃତ କରିଛନ୍ତି। ବିଜେପି ବାଲା କରିନାହାନ୍ତି, କିନ୍ତୁ 144 ବ୍ଲକ କ୍ୟାମ୍ପସ୍ ଭିତରେ ବଳବତ୍ତର ଅଛି ଧାରଣା ସରିଲା ପର୍ଯ୍ୟନ୍ତ ପରିସ୍ଥିତି।
ଦାବି ପୂରଣ ନ ହେବା ଯାଏ ବିଜେପି ତାର ଗଣଧାରଣା ଚାଲୁ ରଖିବ ବୋଲି ଆଲୋଚନା ହେଉଛି। ଏପଟେ ସ୍ଥାନୀୟ ପ୍ରଶାସନ ବିଜେଡିର ସବୁ ସର୍ତ୍ତକୁ ମାନି ନେଇଥିବାରୁ ବିଜେଡି ପକ୍ଷରୁ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି ଆତ୍ମାର ଅଧ୍ୟକ୍ଷ ବିଷ୍ଣୁ ସ୍ୱାଇଁ।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ପ୍ରତିଶ୍ରୁତି ଦେଲେ, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଆମେ ଯେ ଏଇ ଯେଉଁ ଆମେ ଦାବି ପୂରଣ ହେବ ଏବଂ ନିଆଳି ଅଞ୍ଚଳ ଶାନ୍ତି ବଜାୟ ରଖିବା ପାଇଁ ଆମର ଯେଉଁ ପହଞ୍ଚିଛନ୍ତି ଆମର ଲୋକାଲ ମାଜିଷ୍ଟ୍ରେଟ୍ ଯିଏ ଥିଲେ ତହସିଲଦାର ସାର୍, ନିଆଳି IIC sir ଏବଂ ବ୍ଲକ BDO ଏବଂ SDPO sir ସମସ୍ତେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆପଣଙ୍କର ଯେଉଁ ଦାବି ଅଛି ଆମେ ନିଶ୍ଚିତ ପୂରଣ କରିବୁ, ନିଆଳିର ଶାନ୍ତି ବଜାୟ ରଖିବୁ। ଆମେ ନିଶ୍ଚିତ ପ୍ରଶାସନକୁ ଧନ୍ୟବାଦ ଦେବୁ। ସିଏ ଅନୁଭବ କରୁଛନ୍ତି ତାଙ୍କର କେଉଁଠି କେଉଁଠି ଟିକେ ଟିକେ ଭୁଲ ଅଛି, ସେ ଭୁଲକୁ ସେ ସଂଶୋଧନ କରିବେ ବୋଲି ଆମେ ଆଶା ରଖିଛୁ ଏବଂ ବିଶ୍ୱାସ ମଧ୍ୟ ରଖିଛୁ ଯେ ନିଶ୍ଚିତ ଭାବରେ ନିଆଳିର ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀମାନଙ୍କର ଯେଉଁ ଭାବନା ଦୀର୍ଘ 4 ଦିନ ହେବ ଏତେ ସୃଷ୍ଟି ହେଇଥିଲା, ସେ ଭାବନାକୁ ସେ ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନ ପାଇଁ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଭରସା ଅଛି।
NK Media. NK Media. Like, share and subscribe.